ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଗମ୍ଭାରୀଗୁଡ଼ା ପଞ୍ଚାୟତ ଅଧୀନ କୁଣ୍ଡେଲପଡ଼ା ଗ୍ରାମରେ ଡମୁ ଗୌଡ଼ ନାମକ ଜଣେ ବ୍ୟକ୍ତିଙ୍କ ଘରୁ ଗତ ମଙ୍ଗଳବାର ରାତିରେ ଘର ପଛପଟ କାନ୍ଥ ଭାଙ୍ଗି ଘରେ ଥିବା 50,000 ଟଙ୍କା କେହି ଦୁର୍ବୁତ୍ତ ନେଇଯାଇଥିବା ନେଇ ଘର ମାଲିକ ଡମୁ ଗୌଡ଼ ଚନ୍ଦାହାଣ୍ଡି ଥାନା ଅଧିକାରୀ ଉମେଶ ଚନ୍ଦ୍ର ନାୟକ ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ଏନେଇ ଚନ୍ଦାହାଣ୍ଡି ଥାନାରେ କେସ୍ ନମ୍ବର 32/23 ଅନୁସାରେ ଏକ ମାମଲା ରୁଜୁ କରି ଏହାର ତଦନ୍ତ ଭାର ଏଏସ୍ଆଇ ହୃଷିକେଶ ପଟେଲଙ୍କୁ ଦେବା ସହ ଆସନ୍ତାକାଲି ଡଗ୍ ସ୍କ୍ୱାଡ୍ ଦ୍ୱାରା ତଦନ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି। ଏହାର ଉପଯୁକ୍ତ ତଦନ୍ତ କରି ଖୁବ୍ ଶୀଘ୍ର ପଦକ୍ଷେପ ନେବାକୁ ସାଧାରଣରେ ଦାବି କରାଯାଇଛି। ପୋଲିସ ସୂତ୍ର ଅନୁସାରେ କୁଣ୍ଡେଲପଡ଼ା ଗ୍ରାମର ଡମୁ ଗୌଡ଼ ଘର ଖଣ୍ଡିକ ତିଆରି କରିବା ପାଇଁ ନିଜର ଛେଳି ବିକ୍ରି କରି 50,000 ଟଙ୍କା ସାଇତି ଘରେ ରଖି ସବୁଦିନ ପରି ସ୍ୱାମୀ ସ୍ତ୍ରୀ ଅନାଦି ଗୌଡ଼ ଖାଇ ପିଇ ଶୋଇଥିଲେ। ସକାଳେ ଡମୁ ଗୌଡ଼ ଉଠିକି ଦେଖନ୍ତି ତ ତାଙ୍କ ଘର କାନ୍ଥ ଭଙ୍ଗା ହୋଇଛି। ଘରେ ଚୋର ପଶିଥିବା ସନ୍ଦେହ କରି ତାଙ୍କ ଘରେ ସାଇତି ରଖିଥିବା 50,000 ଟଙ୍କାକୁ ନେଇ ଯାଇଥିବା ସହ ଘରର ଜିନିଷପତ୍ର ସବୁ ଏଆଡ଼େ ସିଆଡ଼େ ପଡ଼ିଥିବା ସହ ତାଙ୍କ ଘରର ଆଧାର କାର୍ଡ ଏବଂ ଅନ୍ୟାନ୍ୟ ସବୁ ଜିନିଷପତ୍ର ପଡ଼ି ରହିଥିଲା। ଏନେଇ ଡମୁ ଗୌଡ଼ ଚନ୍ଦାହାଣ୍ଡି ଥାନାରେ ଲିଖିତ ଅଭିଯୋଗ ଦେବା ପରେ ଆଇଆଇସି ଉମେଶ ଚନ୍ଦ୍ର ନାୟକଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ହୃଷିକେଶ ପଟେଲ ଘଟଣାସ୍ଥଳକୁ ଯାଇ ସବିଶେଷ ତଥ୍ୟ ସଂଗ୍ରହ କରିବା ସହ ଡମୁଙ୍କ ପରିବାର ସମେତ ଆଖପାଖ ପଡ଼ୋଶୀମାନଙ୍କୁ ପଚାରିବା ସହ ଡମୁ ଗୌଡ଼ଙ୍କ ପୁଅ ତରୁଣ ଗୌଡ଼ଙ୍କ ମୋବାଇଲକୁ ଜବତ କରିଛି। ଏ ବାବଦରେ ତରୁଣ ଗୌଡ଼ଙ୍କୁ ପଚାରିବାରୁ ସେ ଚୋରି ହେଉଥିବା ଘର ଶୋଇବା ସହ ରାତି 11ଟା ଯାଏଁ ନିଜ ମୋବାଇଲରେ ଗେମ୍ ଖେଳିଥିବା ନେଇ ପ୍ରକାଶ କରିଥିଲେ। ଡମୁ ଏକ ଗରିବ ଶ୍ରେଣୀର ଲୋକ ହୋଇଥିବାରୁ 50,000 ଟଙ୍କା ଚୋରିକୁ ନେଇ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି। ଏ ଦିଗରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏକ ସ୍ୱତନ୍ତ୍ର ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଆମେ ତ ଶୋଇରେନୁ ପିଣ୍ଡାନେ, ଆରେ ଆମ ବାବୁ ତ ଘରେ ଶୋଇରଲା, ଆର୍ ତ ଘରକେ ଫୁଙ୍ଗଲା ଆରି ନେଇଗଲା ପଇସା ପତର 50,000 କେ।
ମୋର୍ ନାଁ ଡମୁ ଗୌଡ଼। ମୋର୍ ଘରେ ରାତି ହେଲେ 12 ବଜାରେ କେଡ଼େ ବେଲେ ପୁରା କାନ୍ଥକୁ ଖୋଲିକରି ପଇସା 50,000 ଟଙ୍କା ଧରିଗଲେ। ମୁଇଁ ସକାଳ 5 ବଜାରେ ଉଠିଲି ଯେ କାନ୍ଥକେ ଖୋଲବାଟା ଦେଖିଲି।
ନବରଙ୍ଗପୁରରୁ ମୁକୁନ୍ଦ ବେଶ୍ରାଙ୍କ ରିପୋର୍ଟ, A1 Odisha.